ଦେଖ ରିଷିକା, ତୋ ଦିଦିକୁ କେମିତିଆ ପୁରସ୍କାର ମିଳିଛି। ଏ ଟ୍ରଫି ଖାଲି ପୁରସ୍କାର ନୁହଁ, ଯେଉଁମାନେ ବି ଆମ ଦି ଭଉଣୀଙ୍କ ସମ୍ପର୍କରେ ପାଚେରୀ ହେଇକି ଠିଆ ହେବାକୁ ଚେଷ୍ଟା କରିଥିଲେ, ତାଙ୍କ ପାଇଁ ଏଇଟା ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା। ଏ ଚାପୁଡ଼ା ମାରି ମୁଁ ସେମାନଙ୍କୁ କହିଦେଇଛି ଯେ ସେ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଆମ ଦି ଭଉଣୀଙ୍କ ସମ୍ପର୍କରେ ସେ କେବେ ବି ଫାଟ ସୃଷ୍ଟି କରିପାରିବେ।
ଆକ୍ଚୁଆଲି ଆଜି ତ୍ରିନାଲିଙ୍କୁ ଏତେ ବଡ଼ ସମ୍ମାନ ମିଳିଛି, ଏତେ ବଡ଼ ପୁରସ୍କାର ମିଳିଛି, ତ ମୁଁ ଭାବୁଛି ଏ ଖୁସିରେ ଘରେ ଗୋଟେ ପାର୍ଟି ବି ହେବା ଦରକାର।
ତମେ କ'ଣ କହୁଛ? ସମସ୍ତଙ୍କର ମନ ଏବେ ଭଲ ନାହିଁ, ଏହି ପରିସ୍ଥିତିରେ ତମେ ପାର୍ଟି କରିବା କଥା କହୁଛ? ତମ ମୁଣ୍ଡ ଠିକ୍ ଅଛି ତ?
ହଁ ଭାଇ, ଠିକ୍ କହିଛ। ସେଲିବ୍ରେସନ୍ ତ ଡେଫିନେଟଲି ହେବା କଥା। ହସ୍ପିଟାଲରୁ ମୁଁ ଗୋଟେ ଛୋଟ ଦାଗ ନେଇକି ଫେରିଛି, ଆଉ ଦିଦିଙ୍କୁ ଏତେ ବଡ଼ ଆୱାର୍ଡ଼ ମିଳିଛି, ବ୍ରେଭି ଆୱାର୍ଡ଼। ସେଇ ଖୁସିରେ ସେଲିବ୍ରେସନ୍ ତ ହେବା ଦରକାର ନା?